ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆମ ଗାଁରେ ଆଜି ରଥ ଟଣା ହେବ, ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ରଥ ଟଣା ହେଉଛି। ଆଉ ମହାପ୍ରଭୁ ଜଗନ୍ନାଥ ତାଙ୍କ ମନ୍ଦିର ଛାଡ଼ି ଆଜି ମାଉସୀ ମାଙ୍କ ମନ୍ଦିରକୁ ଆସିବେ। ଆଉ ସେଇ ଯେଉଁ ଗୁଣ୍ଡିଚା ମନ୍ଦିରକୁ ଆସିବେ। ଆମ ଘରଟା ହେଉଛି ଗୁଣ୍ଡିଚା ମନ୍ଦିର। 9 ଦିନ ଯାକ ଆମର ଯେମିତି କ'ଣ ପୂଜା ଅର୍ଚ୍ଚନା ହେବ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓଟାକୁ। ଆଉ ଚାଲନ୍ତୁ ଯିବା, ଏବେ ରଥ ଟଣା କେମିତି ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆମର ଆଜି ରଥ ଆସିବ, ଆଉ ସେଇ ପାଇଁ ଆମର ସବୁ ଖିଆପିଆ ଚାଲିଛି ଏଇନା ଖରାବେଳଟା। ଆଉ ଯେତେବେଳେ ରଥ ବାହାରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ସେଇଠିକି ଯିବୁ ମନ୍ଦିର ପାଖକୁ, ମନ୍ଦିରରୁ ଆମ ରଥ ବାହାରିବେ, ସେଇଠି ଆପଣମାନଙ୍କୁ। ଏବେ ଯାହା ହଉ ଟିକେ ବର୍ଷା ଟିକେ କମିଯାଇଛି ଆଉ ରଥ ବୋଧେ ବାହାରୁଥିବ। ଏସବୁ କୁଆଡ଼େ ଗଲେ ଦେଖିଆ। ଏ କୁଆଡ଼େ ଗଲ କି ରେ? ମତେ ଶୋଇବାକୁ କହିଦେଇକି ତମେ ଆସି ଏଠି ବରା ଛାଣୁଛ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି କ'ଣ କରୁଛନ୍ତି ଏମାନେ ସବୁ। ଏଇଠି ମୋ ଦିଟା ନଣନ୍ଦ ବସିକି ବରା ଛାଣୁଛନ୍ତି, ଦହିବରା କରିକି ମୋତେ ଦେବେ। ଯାହା ହଉ, ଏମିତିଆ ନଣନ୍ଦ ମାନେ ଭାଗ୍ୟରେ ଥିଲେ ମିଳେ। ଆଉ ଜଣେ ଆସିନାହାନ୍ତି। ଆଉ ଏଇଠି ଦି ଜଣ ବସିକି ଛଣାଛଣି ସାଙ୍ଗେ ଚଲେଇଛନ୍ତି। ଆଉ
କହିଲି ଶୋଇପଡ଼ିବ, ଉଠିଥାନ୍ତ, ଏକାଥରେ ଦହିବରା ଖାଇଥାନ୍ତ, କାଇଁ ଆସୁଥିଲ ହେଲାନି?
ମତେ ଟିକେ ଦୟା ଲାଗିଲା, କାଳେ ଯୋଉ ଭାଉଜ ଶୋଇଲେ କାଳେ ନଣନ୍ଦ ମାନେ କ'ଣ କହିବେ, କ'ଣ କରିବେ ଭାବିଲି।
ନାଇଁ, ଆମର କହିବୁନୁ, ଆମେ କହୁଛୁ ଯାହା ଶୋଇପଡ଼ିବ, ଆମେ କରିଦମୁ, ଖାଇବ ତମେ ଉଠିକି।
ଠାକୁର ଆସିଥିଲେ କେତେ ଡାକିଥାନ୍ତ ମତେ।
ଏକାଥରେ ଠାକୁର ଆସିଥିଲେ ତମକୁ ଡାକିଥାନ୍ତୁ, ତମର ବନ୍ଦାବନ୍ଦି କରିଥାନ୍ତ, ଆମେ ଆମକୁ ଖାଲି ଖାଇବାକୁ ଦେଇଥାନ୍ତ।
ବାଢ଼ି ଖାଲି ଦେଇଥାନ୍ତି, ତମେ ସବୁ ଆରେଞ୍ଜମେଣ୍ଟ କରିଥାନ୍ତ।
ଆରେଞ୍ଜମେଣ୍ଟ ଆମେ କରିଦବୁ।
ରାତି ପାଇଁ ମୁଁ ଖାଇବା ତିଆରି କରିଦେଇଥିଲି। ଦହିବରା ଆମର ହେଇଛି, ରାତିରେ ଖାଇବୁ। ଆଉ ଏଇଠି ଦେଖନ୍ତୁ, ମୁଁ ଗାଁକୁ ପଳେଇ ଆସିଲି। ଆଉ ଆମ ରଥ ତ ବାହାରିକି ଅଧା ବାଟ ପଳେଇ ଆସିଲେଣି। ଏଇଠି ଆମ ଠାକୁର ଘର ପାଖରେ ରଥ ରହିଛନ୍ତି। ଆଉ ଏଇଠି ତିନି ମୂରତି ଗୋଟେ ଇଏରେ ହିଁ, ରଥରେ ହିଁ ବିଜେ କରିଛନ୍ତି। କାହିଁ ଆର ବର୍ଷ ଆମର, ସବୁ ବର୍ଷ ଆମର ଏମିତି ହୁଏ କି ତିନିଟା ରଥ ହୁଏ, ଏ ବର୍ଷ ଗୋଟେ ରଥ କରିଦେଇଛନ୍ତି। ଆଉ ସେଇଥିପାଇଁ ଝିଅ ଛୁଆମାନେ ସୁଭଦ୍ରା ରଥକୁ ଟାଣନ୍ତି, କିନ୍ତୁ କ'ଣ କରିବା, ଗୋଟେ ରଥରେ ଯେତେବେଳେ ହେଇଛନ୍ତି ଆଉ ସମସ୍ତେ ମିଶି ମାସିକି ଏଇ ଗୋଟେ ରଥକୁ ବି ଟାଣୁଛନ୍ତି। ଆଉ ଏଇଠି ଚାଲି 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 ପଳେଇ ଆସିବ ରଥ ଆମ ଘର ପାଖକୁ। ଏଇଠି ଅଧା ବାଟରେ ରହିଛି, ଆଉ ତାକୁ ଟାଣିକି ନେଇକି ଆସିବେ। ଏଇଠି ଆମ ବଡ଼ ବାପାଙ୍କ ଘର ପାଖକୁ ଆମ ରଥ ପଳେଇ ଆସିଥିଲେ। ଆଉ ଏଇଠି ଟିକେ ଆମେ ବନ୍ଦେଇ ଦେଇକି ତା ମହାପ୍ରଭୁଙ୍କୁ, ତାପରେ ଆମ ଘର ପାଖକୁ ଆମେ ଯିବୁ। ଫାଇନାଲି ମହାପ୍ରଭୁ ଆମ ଘର ପାଖରେ ଆସି ପହଞ୍ଚିଗଲେ। ଏଇଠି ମୁଁ ବନ୍ଦାଣ ଥାଳି ଆରେଞ୍ଜମେଣ୍ଟ କରିଦେଇଥିଲି। ଚାଉଳ, ଦୁବ ବରକୋଳି ପତ୍ର, ଫୁଲ ଏମିତି ସବୁ ରଖିକି ମୁଁ କରିଦେଇଥିଲି। ଏଇଟା ଆମ ଦହିବରା।
ରାତିରେ ଖିଆ ହେବ ସବୁ। ଆଉ ଏଇଠି ବରା ପାଣିରେ ପଡ଼ିଛି, ଆଉ ଏଇଟାକୁ ପଘରା ହେଇକି ରଖା ହେଇଛି। ଆଉ ଏଇଠି ଆମର ହେଇଥିଲା ମଟର ତରକାରୀ, ଜିରା ଲଙ୍କାଗୁଣ୍ଡ ପକେଇକି, ଦହିବରା ପକେଇକି ସବୁ ଖାଇବେ। ଆଉ ଖାଇସାଇଲୁ? କ'ଣ ଖାଇଲୁ? ଖାଇଦେଲୁ? ଭଲ ଲାଗିଲା ନା? ଇଏ ଆମ ଗୋଟେ ଛୋଟିଆ ଭାଣିଜିଟି। ଦହିବରା କେମିତି ଲାଗୁଛି କହ? ଭଲ ଲାଗୁଛି? ଆଉ ଖାଇଦେ, ଖାଇସାରି ପଳେଇବା, ଘରକୁ ପଳେଇବା ହେଲା। କାଲି ଫେରେ ଆସିବା, କାଲି ଫେରେ ବହୁତ କାମ। ଠାକୁର ଅଛନ୍ତି ଆମ ଘରେ ନା। ଏ ଟୁଇଁ ଦେଖୁନା କେମିତି ହେଇଛି, ଘୋଡ଼ା ବାଗିଆ ଏଠି ଶୋଇଛି। ମୁଁ ଏବେ ଘରକୁ ପଳେଇ ଆସିଲି ଆଉ ରାତି ବହୁତ ଲେଟ୍ ହେଲାଣି। ମୁଁ ଏଇଠି ମୋ ଭିଡ଼ିଓ ଟିକେ ଏଣ୍ଡ କରିଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, please do like, share and subscribe. ଆଉ ଭେଟ ହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ରହିଲି, ଜୟ ଜଗନ୍ନାଥ।